ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ଆନୁକୂଲ୍ୟରେ ଆୟୋଜିତ ନୂଆ ଓ ପ୍ରତିଯୋଗିତା ବଳଙ୍ଗା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଆୟୋଜିତ ହୋଇଯାଇଛି। ବ୍ଲକସ୍ତରୀୟ ପ୍ରତିଯୋଗିତାକୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶଙ୍କର ଭୋଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ କୁମାର ଖଟୋଇ, ବଳଙ୍ଗା ସରପଞ୍ଚ ଅଞ୍ଜଳି ପ୍ରଧାନ, ସମିତି ସଭ୍ୟ ପ୍ରକାଶ କୁମାର ସାହୁ, କୃପାସିନ୍ଧୁ ଦତ୍ତ, ନିମାପଡ଼ା ମଣ୍ଡଳସ୍ତରୀୟ କ୍ରୀଡ଼ା ସମ୍ପାଦକ ରଣଜିତ କେଶରୀ ନାୟକ, ବଳଙ୍ଗା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ପ୍ରମେଶ କୁମାର ଖଟୋଇ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଯୁବ ଛାତ୍ର କ୍ରୀଡ଼ାବିତ୍ଙ୍କ ପାଇଁ ରାଜ୍ୟ ସରକାରଙ୍କ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ, ଅଭିନବ ପ୍ରୟାସ ବୋଲି ପ୍ରକାଶ କରିଥିଲେ। ଉଦ୍ଘାଟିତ ମ୍ୟାଚ୍ରେ ନିମାପଡ଼ା ଓ ବିଷ୍ଣୁପୁର ମଧ୍ୟରେ ଫୁଟବଲ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ବିଷ୍ଣୁପୁର ଟିମ୍ 3-0 ଗୋଲରେ ନିମାପଡାକୁ ହରାଇ ବିଜୟୀ ହୋଇଛି। ଏହି ମ୍ୟାଚ୍ର ରଫ୍ରି ସୁଶାନ୍ତ ବେହେରା, ପ୍ରମୋଦ ବିଶ୍ୱାଳ, ଗୋବିନ୍ଦ ଚନ୍ଦ୍ର ଦାସ, ସୁଶାନ୍ତ ରାଉତରାୟ ପରିଚାଳନା କରିଥିଲେ। ବ୍ଲକସ୍ତରୀୟ ଫୁଟବଲ, କବାଡି, ଖୋ ଖୋ କ୍ରୀଡ଼ା ପ୍ରତିଯୋଗିତା ଏକ ସପ୍ତାହ ଧରି ବଳଙ୍ଗା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହେବ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
मैं जसबीर सिंह हुरा संबलपुर के सारे लोगों का, उड़ीसा के सारे लोगों का, भारत के सारे लोगों का नववर्ष पे हार्दिक अभिनंदन करता हूं और प्रभु से ये कामना करता हूं कि आने वाला वर्ष सबके लिए आनंदमय, सुखमय और प्रगति लेकर के आए।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।